ତାକୁ ଦେଖିକି ଯମରାଜ ତାକୁ ପଚାରିଲେ, କହିଲେ ହରେ ହାତୀ, ତୁ ଏତେ ବଡ଼ଟା ହେଇଛୁ, କିନ୍ତୁ ଗୋଟେ 3.5 ହାତର ମଣିଷ ତତେ ବଶୀଭୂତ କରିକି ଯେମିତି ଚାହୁଁଛି ସେମିତି ବୁଲଉଛି। ହାତୀ କଣ ଉତ୍ତର ଦବ? ସେ କହିଲା କି ମହାରାଜ, ମଣିଷକୁ ଆପଣ ଜାଣିନାହାନ୍ତି, ମଣିଷ ପାଖରେ ଏତେ ଶକ୍ତି ଅଛି, ସେ କାହାକୁ ହେଲେ ନିଜର ବଶୀଭୂତ କରିଦେଇ ପାରିବ। ଯମରାଜ କହିଲେ କି ମଣିଷର କି ଶକ୍ତି ଅଛି? ମଣିଷର କିଛି ଶକ୍ତି ନାହିଁ, ବହୁତ ମଣିଷ ଆମ ଏଠିକି ଆସୁଛନ୍ତି। ହାତୀ କହିଲା କି ଆଜ୍ଞା, ସମସ୍ତେ ମରିକି ଆସୁଛନ୍ତି, ଗୋଟେ ଜିଅନ୍ତାକୁ ଆଣନ୍ତୁ ଆପଣ। ଯେତିକ ଆପଣଙ୍କ ଏଠିକି ଆସୁଛନ୍ତି ସମସ୍ତେ ମରିକି ଆସୁଛନ୍ତି ନା, ଗୋଟେ ଜିଅନ୍ତା ମଣିଷ ଆଣିକି ଆପଣ ଦେଖନ୍ତୁ ସେ କଣ କରିପାରୁଛି। ତ ମହାରାଜ ଯମରାଜ ତାଙ୍କ ଦୂତମାନଙ୍କୁ ଆଦେଶ ଦେଲେ, ଆରେ ଗୋଟେ ମର୍ତ୍ତ୍ୟମଣ୍ଡଳରୁ ଗୋଟେ ଜିଅନ୍ତା ମଣିଷକୁ ନେଇକି ଆଣିବ ଆସିବ। ଏକଥା କହିକି ଯମରାଜ ଭୁଲି ଯାଇଛନ୍ତି। ଖରା ଦିନ ଥିଲା, ଗାଁ ମାନଙ୍କରେ ଆପଣମାନେ ଦେଖିବେ ସବୁ ଦାଣ୍ଡରେ ଖଟ ପକେଇକି ଶୁଅନ୍ତି। ଆଗରୁ ଲାଇଟ୍ ଫାଇଟ୍ ଏତେ ନଥିଲା, ସବୁ ଶୋଇଛନ୍ତି। ଆମର ଜଣେ କରଣ ଭାଇ, କରଣ ମାନେ ଯିଏ ଲେଖାପଢ଼ି କରନ୍ତି, କରଣ କହନ୍ତି କଣ କହନ୍ତି, କରଣ ଭାଇ କଣ କରିଛନ୍ତି, ସିଏ ଦାଣ୍ଡ ପିଣ୍ଡାରେ ଖଟଟିଏ ପକେଇକି ତାଙ୍କର ଖୋଲା ଆକାଶ ତଳେ ଶୋଇଛନ୍ତି। ଆଉ ଲେଖାପଢ଼ି ତ ତାଙ୍କର ଅଭ୍ୟାସ, ତେଣୁ ତାଙ୍କ ମୁଣ୍ଡ ପାଖରେ କାଗଜ କଲମ ଥୁଆ ହେଇଛି। ଆଉ ଲେଖାପଢ଼ି କରୁ କରୁ ଶୋଇଯାଇଛନ୍ତି। ଚାରିଟା ଦୂତ ଯମରାଜାଙ୍କର ଆସିଲେ, ଖଟ ସହିତ ଉଠେଇକି ନେଇକି ଚାଲିଲେ। ଭାଇଙ୍କର ନିଦ ଖୋଲିଲା, ଦେଖିଲେ କି ଆରେ ମୁଁ କଣ ଆକାଶରେ ଉଡ଼ିଲା ଭଳିଆ ଲାଗୁଛି ମତେ। ଯେତେବେଳେ ଏଣେ ତେଣେ ଟିକେ ଦେଖିଛନ୍ତି, ଦେଖିଲେ କି ଚାରିଟା କଳା କଳା ଭୁଷୁଣ୍ଡା, ଦେଖିଲେ ଡର ଲାଗିବ, ଇଏ କିଏ? ତାଙ୍କର ରୂପରେଖରୁ ଜଣା ପଡ଼ିଲା କି ଇଏ ନିଶ୍ଚିତ ଭାବରେ ଯମରାଜଙ୍କର ଦୂତ। ଶାସ୍ତ୍ର ତ ପଢିଥିଲେ ନା, ତାଙ୍କୁ ଲାଗିଲା କି ଯମରାଜଙ୍କର ରୂପ ଏମିତି ହେଇଥାଏ, ଦୂତଙ୍କର ମୁହଁ କଳା, ଦେଖିବାକୁ ବିବର୍ଣ୍ଣ, କଳା ପୋଷାକ ପିନ୍ଧିଥାନ୍ତି। ଜାଣିଗଲେ କି ଏ ଯମରାଜଙ୍କର ଦୂତ। ଭାବିଲେ ଯମପୁରୀ ଲାଗୁଛି ମତେ ନେଇ ଯାଉଛନ୍ତି, କିନ୍ତୁ ମୁଁ ତ ମରିନି। ମୁଁ ଶୁଣୁଥିଲି କି ମରିବା ଲୋକ ଗୁଡାକୁ ଯମପୁରୀ ନିଅନ୍ତି, ମୁଁ ମରିନି, ଇଏ ମତେ କୁଆଡ଼େ ନେଇକି ଯାଉଛନ୍ତି? ଭାବିଲେ ଦେଖିବା କଣ ହଉଛି। ଯମପୁରୀ ନେଇକି ଯାଉଛନ୍ତି ଲାଗିଲା ତାଙ୍କୁ। ଭାବିଲେ ଗୋଟେ କାମ କରିବା, ଯଦି ଯିବା ଯମପୁରୀ ସେଠି ଗୋଟେ କାରସାଦି କରିକି ଆସିବା ନା। ସେ କଣ କଲେ, ଗୋଟେ ଚିଠି ଲେଖିବା ଆରମ୍ଭ କଲେ ଶୋଇ ଶୋଇ। ଯମରାଜଙ୍କ ପାଖକୁ ଚିଠି ଲେଖିଲେ କି ଯମରାଜ ଜାଣିବ କି ମୁଁ ମୋର ଗୋଟେ ଅତି ଘନିଷ୍ଠ ମୁନିବକୁ ପଠଉଛି, ଆଉ ସେ 2 ମାସ ପାଇଁ ତମର ଯମରାଜ ଯମପୁରୀର କାର୍ଯ୍ୟଭାର ସେ ସମ୍ଭାଳିବେ, ଆଉ ତମେ ବହୁତ ସମୟ କାର୍ଯ୍ୟ କରି କରି କ୍ଳାନ୍ତ ହେଇଗଲଣି, ତେଣୁ ତମେ 2 ମାସ ପାଇଁ ବିରତି ନେବ, ଆଉ 2 ମାସ ଏ କାର୍ଯ୍ୟ କଲା ପରେ ପୁଣି ମୋ ପାଖକୁ ଫେରି ଆସିବେ। କରଣ ଭାଇ ଏତିକି ଚିଠିଟା ଲେଖିକି ବାଁ ହାତରେ ଦସ୍ତଖତଟା ମାରିଲେ, ଶ୍ରୀମନ ନାରାୟଣ ଧାମ ବୈକୁଣ୍ଠ। ତାର ଅର୍ଥ ହେଲା ଯେ ବୈକୁଣ୍ଠରୁ ଭଗବାନ ନାରାୟଣଙ୍କର ପତ୍ର ଆସିଯାଇଛି। ଯେତେବେଳେ ଯମପୁରୀରେ ନେଇକି ଚାରି ଦୂତ ପହଞ୍ଚେଇ ଦେଇଛନ୍ତି କରଣ ଭାଇକି, ଖଟଟି ଯେତେବେଳେ ରଖିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଉଠିକି ଧଡ଼ପଡ଼ ହେଇ ଉଠି ପଡ଼ିଲେ କରଣ ଭାଇ। ଦୂତମାନଙ୍କୁ ଏକଥା କହିବାକୁ ଆଉ ସମୟ ଦେଲେନି, କହିଲେ କି ମହାରାଜ, ଆପଣ ଗୋଟେ ଜିଅନ୍ତା ମଣିଷକୁ ଯୋଉ ଆଣିବାକୁ କହିଥିଲେ ମୁଁ ନେଇକି ଆସିଛି। ସାଙ୍ଗେ ସାଙ୍ଗେ ଚିଠିଟି ଧରେଇ ଦେଲେ ଯମରାଜ। କିଏ ଧରେଇଲେ? ହଁ, ଭାଇ ଜଣକ ଧରେଇ ଦେଲେ। ଆଉ ବହୁତ ଦିନ ହେଲା ଯମରାଜ କହିଥିଲେ, ଭୁଲି ଯାଇଥିଲେ ସେ। ଯମରାଜ ଯେତେବେଳେ ପଢିଲେ କି ବୈକୁଣ୍ଠ ଧାମରୁ ଚିଠି ଆସିଛି, ଶ୍ରୀମନ ନାରାୟଣ ଭଗବାନ କହିଛନ୍ତି କି ଇଏ ମୋର ଅତି ଘନିଷ୍ଠ ମୁନିବ, ଇଏ ସେବା ସମ୍ଭାଳିବ, ସାଙ୍ଗେ ସାଙ୍ଗେ ଯମରାଜ ଓହ୍ଲେଇ ପଡ଼ିଛନ୍ତି ତାଙ୍କ ଗଦିରୁ, ହେଲେ ଆଜ୍ଞା ଆସନ୍ତୁ ଆସନ୍ତୁ ବସନ୍ତୁ। କରଣ ଭାଇ କିଛି ଦିନ ପାଇଁ ହେଇଗଲେ ଯମରାଜ। ଯମରାଜଙ୍କର ଆଉ ଗୋଟିଏ ନାଁ ହଉଛି ଧର୍ମରାଜ। ତାଙ୍କ ନାଁ ଧର୍ମରାଜ। ପ୍ରତ୍ୟେକ କାର୍ଯ୍ୟକୁ ଧର୍ମପୂର୍ବକ ସେ କରନ୍ତି। ଯମରାଜ, ଅସଲି ଯମରାଜ ତଳେ ହାତ ଯୋଡ଼ିକି ବିନୟାବନତ ହେଇଛନ୍ତି, ଆଉ ଆମର କରଣ ଭାଇ ହେଇଯାଇଛନ୍ତି ଯମରାଜ। ହଁ, ମୁକୁଟ ପିନ୍ଧିଦେଲେ, ଯମରାଜଙ୍କର ସବୁ ଡ୍ରେସ ପୋଷାକ ସବୁ ପିନ୍ଧିଦେଲେ, ବଡ଼ ଶୋଭା।
ଧୀରେ ଧୀରେ ମର୍ତ୍ତ୍ୟ ଲୋକରୁ ଯେତିକି ମରି ମରିକି ସବୁ ଗଲେ, ସିଏ ଚିତ୍ରଗୁପ୍ତ ଥାଏ ପାଖରେ। ଚିତ୍ରଗୁପ୍ତ ସମସ୍ତଙ୍କର ବିବରଣୀ ଦେଖୁଥାଏ, କିଏ କେତେ ପୁଣ୍ୟ କରିଛି, କିଏ କେତେ ପାପ କରିଛି। ଚିତ୍ରଗୁପ୍ତ କହିଲା କି ମହାରାଜ, ଇଏ ଗୋଟେ ବଡ଼ ଦୁଷ୍ଟ ଲୋକ। ଆଚ୍ଛା, କ'ଣ କରିଛି? କ୍ଷୀରରେ ପାଣି ମିଶେଇକି ଇଏ ବିକେ। ଆକୁ କୋଉଠିକି ପଠେଇବା? ବୈକୁଣ୍ଠ ଧାମ ଅଛି, ସିଧା ବୈକୁଣ୍ଠକୁ ପଠେଇବା। ହେଲା କି ଦୁଷ୍ଟ ଲୋକ ଗୁଡାକ। ହଁ, ଆଉ କିଏ ପାପ କରିକି ଆସିଲା, ଚୋରି କରୁଥିଲା, ଅନ୍ୟ କ'ଣ କରୁଥିଲା, ସବୁ ଆସିଲା, କୋଉଠିକି ପଠେଇବା? ବୈକୁଣ୍ଠ। ସେ ତ ଗୋଟିଏ ମନେ ରଖିଛନ୍ତି ବୈକୁଣ୍ଠ। ଚିତ୍ରଗୁପ୍ତ କହିଲା କି ମହାରାଜ, ସମସ୍ତଙ୍କୁ ବୈକୁଣ୍ଠ ବୋଲେ ମୁଁ ଯେ ପର୍ଯ୍ୟନ୍ତ ଅଛି ଗାଦି ସମ୍ଭାଳିଛି, ଆଉ କାହାକୁ ପଚାରିବାର ନାହିଁ, ଯେତେ ଆସିଲେ ସମସ୍ତଙ୍କୁ ଏକ ବୈକୁଣ୍ଠକୁ ଛାଡ଼। ମହାରାଜ ଧୀରେ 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 ବୈକୁଣ୍ଠର ଭିଡ଼ ବଢିଲା, ଲାଇନ ଲାଗିଲା ବୈକୁଣ୍ଠକୁ। ଭଗବାନ ଭାବିଲେ ମର୍ତ୍ତ୍ୟମଣ୍ଡଳରେ ଲାଗୁଛି କିଏ ଜଣେ ବଡ଼ ଭକ୍ତ ପ୍ରକଟ ହେଇଗଲା, ଭକ୍ତି ପ୍ରଭାବରେ ଲାଗୁଛି ସମସ୍ତେ ବୈକୁଣ୍ଠ ଧାମକୁ ଆସିଲେଣି, ଯମପୁରୀଟା ପୁରା ଖାଲି ହେଇଗଲାଣି ପାଖାପାଖି। ତ ପଚାରିଲେ ଅନୁଚରମାନଙ୍କୁ, ଆଜିକାଲି ଯମପୁରକୁ କେହି ଯାଉନାହାନ୍ତି, ଆମ ଏଠିକି ଧାଡ଼ି ଲାଗୁଛି, କ'ଣ କଥା? କହିଲେ କି ମହାରାଜ, କିଏ ଜଣେ ନୂଆ ଯମରାଜ ହେଇଛନ୍ତି। ଭଗବାନ କହିଲେ, ନୂଆ ଯମରାଜକୁ ନିଯୁକ୍ତି କିଏ ଦେଲା? ଦବା କଥା ତ ମୁଁ ନିଯୁକ୍ତି, ନୂଆ ଯମରାଜ କୋଉଠୁ ଆସିଲେ? କହିଲେ କି ହଁ ମହାରାଜ, ଏଇ ମର୍ତ୍ତ୍ୟମଣ୍ଡଳରୁ କିଏ ଜଣେ ଆସିଛନ୍ତି। ଭଗବାନ କହିଲେ ହଉ ଦେଖିବାକୁ ଯିବା। ଯମରାଜଙ୍କ ସେଠୁ ସମାଚାର ଆସିଗଲା, ଅମୁକ ଦିନ ଭଗବାନ ଆସିକି ପହଞ୍ଚିଲେ। କରଣ ଭାଇ ଭାରି ଖୁସି। ଯେତକ ସବୁ ନର୍କରେ କଷ୍ଟ ପାଉଥିଲେ ଯେତିକ ଜୀବ, ସମସ୍ତଙ୍କୁ କହିଲେ ଆଜି ଆଉ କାହାକୁ ନର୍କ ଯାତନା ଦିଆଯିବ ନାହିଁ। ଆମର ଏଠି ଯେମିତି ସଜା ହେଇଛି ସବୁ ଚୌକି, କହିଲେ ସମସ୍ତେ ଏକପଟିଆ ଚୌକିରେ ବସ। ଯୋଉ ଦୁଷ୍ଟ ଜୀବମାନେ ନର୍କରେ ପଡ଼ିକି କଷ୍ଟ ଭୋଗୁଥିଲେ, ସେ କହିଲେ କି ଭାଇ, ଆମ କରଣ ଭାଇ ଆସିବା ଲାଗି ଆମକୁ କମ ସେ କମ ଗୋଟେ ଦିନ ପାଇଁ ତ ଯାତନାରୁ ମୁକ୍ତି ମିଳିଲା। ସେମାନେ ସମସ୍ତେ ଆସି ଆସନ ଅଳଙ୍କୃତ କଲେ। ସେପଟୁ ସମାଚାର ଆସିଲା କି ଭଗବାନ ଶ୍ରୀମନ ନାରାୟଣ ଆଜି ଆସୁଛନ୍ତି। ସମସ୍ତେ ଜୟ ଘୋଷ କଲେ, ଶଙ୍ଖନାଦ କଲେ, ଜୟକାର ହେଲା, ହରି ବୋଲ ହୁଳହୁଳି ହେଲା, ବୋଲ ଆନନ୍ଦ ଏକବାର ହରି।
श्री वैकुंठनाथ भगवान की, श्री वैकुंठनाथ भगवान की, श्री भक्तवत्सल भगवान की, आनंद कवार हरि।
ଆଚ୍ଛା, ସେ ଭିତରେ ଯେତିକ ପାପୀ ଥିଲେ ସେ ହରିବୋଲ ହୁଳହୁଳି ବି ଦଉନଥିଲେ, କାରଣ ପାପି ତୁଣ୍ଡରୁ ସହଜରେ ହରିବୋଲ ହୁଳହୁଳି ବାହାରିବ ନା। ଆପଣମାନଙ୍କୁ କହୁନି ମୁଁ,
ଆମର ପ୍ରାୟ ସମସ୍ତେ ହରି ବୋଲ ଆଉ ଥରେ ଦେଇଦେବା ଆଉ।
ସମସ୍ତେ କହୁଛନ୍ତି।
ଆନନ୍ଦ କବାର ଶ୍ରୀ ବୈକୁଣ୍ଠନାଥ ଭଗବାନ କି।
ତ ଯୋଉମାନେ ହରିବୋଲ ହୁଳହୁଳି ନ ଦଉଥିଲେ ସେମାନଙ୍କୁ କରଣ ଭାଇ କହିଲେ, ଦେଖ ବାବୁ ମାନେ, ଗୋଟେ ଦିନ ପାଇଁ ତମମାନଙ୍କୁ ସୁଯୋଗ ମିଳିଛି, ଯଦି ଭଗବାନଙ୍କର ଜୟକାର କରିବ ତମେ ଜୟଯୁକ୍ତ ହେଇକି ଭଗବାନଙ୍କ ବୈକୁଣ୍ଠକୁ ଯିବ, ଆଉ ନ କଲେ ପୁଣି କାଲି ଯାଇକି ସେଇ କଡ଼େଇରେ ପୁଣି ସିଝା ହବ। ସମସ୍ତେ ଜୋରରେ ଜୟକାର କଲେ। ମହାରାଜ ଭଗବାନ ଆସିଲେ, ଶଙ୍ଖ ଦୁନ୍ଦୁବି ଇତ୍ୟାଦି ବାଦ୍ୟ ବାଜିବା ଆରମ୍ଭ ହେଲା, ଖୁବ ଆନନ୍ଦ ମଙ୍ଗଳ ହେଲା। କରଣ ଭାଇ ବି ହାତ ଯୋଡ଼ିକି ଭଗବାନଙ୍କ ଚରଣରେ ସାଷ୍ଟାଙ୍ଗ ଦଣ୍ଡବତ କଲେ। ଅସଲି ଯମରାଜ ପାଖରେ ବସିଛନ୍ତି, ସିଏ ବି ଦଣ୍ଡବତ କଲେ। ଯମରାଜଙ୍କୁ ଭଗବାନ ପଚାରିଲେ, କହିଲେ କି କଣ ଆଜିକାଲି ବୁଝିପାରୁନି, ସମସ୍ତେ ବୈକୁଣ୍ଠକୁ ଧାଡ଼ି ଲମ୍ବିଛନ୍ତି, କଣ କଥା? ସେ କହିଲେ ମହାରାଜ, ମୁଁ କିଛି କରୁନି, ଆପଣ ଯୋଉ ମୁନିବଟିକୁ ପଠେଇଛନ୍ତି 2 ମାସ ପାଇଁ ସମୟ ଦେଇକି, ବାକି ସବୁ କାମ 2 ମାସ ହବ, ମାସ ଦେଢ଼ ମାସ ହବ, ସେ ସବୁ କାମ ସମ୍ଭାଳୁଛନ୍ତି, ମୁଁ ଆଉ କିଛି କରୁନି। ଭଗବାନ କହିଲେ ମୁନିବକୁ ତ ମୁଁ କାହାକୁ ପଠେଇନି। ବୋଲେ କି କଥା, ଆପଣଙ୍କର ହସ୍ତଲିଖିତ, ଆପଣଙ୍କର ଦସ୍ତଖତ କରାଯାଇଥିବା ପତ୍ରିକା ଅଛି ଆମ ପାଖରେ, ଚିଠି ଅଛି। ଭଗବାନ କହିଲେ ଚିଠି ଦେଖାଅ। ଚିଠି ନେଇକି ଦେଖେଇଦେଲେ ଯମରାଜ। କହିଲେ କି ମହାରାଜ, ଆପଣଙ୍କର ନା ଏ ବୈକୁଣ୍ଠ ଧାମ, ବୈକୁଣ୍ଠ ଆଉ ଶ୍ରୀମନ ନାରାୟଣ ବୋଲି ଦସ୍ତଖତ କରିଛନ୍ତି। ଭଗବାନ କହିଲେ ମୁଁ ତ ଦସ୍ତଖତ କିଛି କରିନି।
ପଚାରିଲେ ସେ କରଣ ଭାଇକି, କହିଲେ କି ଆରେ ଏସବୁ କ'ଣ ଚାଲିଛି? କହିଲେ ଆଜ୍ଞା କ'ଣ ଚାଲିଛି ଆଉ କ'ଣ କହିବି, ମୁଁ ଶୋଇଥିଲି ଦାଣ୍ଡ ପିଣ୍ଡାରେ ଖଟଟିଏ ପକେଇକି ଶୋଇଥିଲି ଗରମରେ। ଏମାନେ ଯମରାଜର ଦୂତମାନେ ଚାରିଟା ଯାଇକି ମୋତେ ଟେକିକି ଆଣିକି ଆସିଲେ। ମୁଁ କହିଲି ଭାବୁଛି ଯାଉଛେ ବୋଲେ କିଛି ଗୋଟେ କରିକି ଆସିବା। ତ ଏଇ ଚିଠିଟା ସତ କହିବାକୁ ଗଲେ ମୁଁ ଡାହାଣ ହାତରେ ଲେଖିଛି, ବାଁ ହାତରେ ଦସ୍ତଖତଟି ଦେଇଛି। ସେ କହିଲେ ତୁ ମୋ ନାଁରେ କାହିଁକି ଦସ୍ତଖତ କରିଦେଲୁ? ଭଗବାନ ପଚାରିଲେ। ତ କରଣ ଭାଇ କହିଲେ କି ଆଜ୍ଞା ଈଶ୍ୱର ସର୍ବଭୂତାନାಂ ହୃଦୟେ ଅର୍ଜୁନ ତିଷ୍ଠତି, କଥା ଆପଣ ଗୀତାରେ କହିଛନ୍ତି କି ନାହିଁ? ଈଶ୍ୱର ସମସ୍ତଙ୍କ ହୃଦୟରେ ବିରାଜମାନ ଅଛନ୍ତି। ତେଣୁ ଏଇ କାମଟିକି କରିବା ପାଇଁ ମୋ ଭିତରେ ପ୍ରେରଣା ଆସିଲା। ତ କରିଛି କିଏ? ଆଚ୍ଛା ଆପଣମାନେ କହିପାରନ୍ତି ଯୋଉ ଖରାପ କାମ କରିବା ପାଇଁ ପ୍ରେରଣା ଆସୁଛି ସେଇଟା ବି ଈଶ୍ୱର କରୁଛନ୍ତି କି? ସେଇଟା ଈଶ୍ୱର କରୁନାହାନ୍ତି। ଉତ୍ତମ କାମ କରିବା ପାଇଁ ପ୍ରେରଣା ଆସିଛି, ସେଇଟା ଈଶ୍ୱରଙ୍କର ପ୍ରେରଣା। ଆଉ ଖରାପ କାମ କରିବା ପାଇଁ ମନରେ ଯୋଉଟା ଆସୁଛି ସେଇଟା ନିଜ କାମନାର ପ୍ରେରଣା। ନିଜ ଭିତରେ ଯୋଉ କାମନା ରହୁଛି ସେ ଖରାପ କାମରେ ପ୍ରବୃତ୍ତ କରୁଛି ମନୁଷ୍ୟକୁ। ଭଗବାନ ବି ଚୁପ୍ ପଡ଼ିଗଲେ, ଯାହା ହଉ ଭଲ କାମଟା ତ କରିଛି। ଭଗବାନ କହିଲେ କି ଆଚ୍ଛା ମୋ ପ୍ରେରଣାରୁ ତୁ ଲେଖିଥିଲୁ ବୋଲି ମୋ ଦସ୍ତଖତଟା ମାରିଛୁ। କହିଲେ ଆଜ୍ଞା ସତ କଥା ସେଇଟା, ଆଉ ମିଛ କହିଲେ ଆଉ ରକ୍ଷା ଅଛି? କହିଲେ ଆଚ୍ଛା ତୁ ଯମରାଜ ହେଇକି ବସିଲୁ ଯେ ଏଇଗୁଡ଼ାକୁ ସମସ୍ତଙ୍କୁ ପାପି ତାପି ସମସ୍ତଙ୍କୁ ବୈକୁଣ୍ଠକୁ ପଠଉଛୁ, କ'ଣ କଥା? କହିଲେ ଆଜ୍ଞା 2 ମାସ ମୋତେ ସମୟ ମିଳିଛି, କାହିଁକି କାହାକୁ କଷ୍ଟ ଦେବାର କ'ଣ ଅଛି? ମୁଁ ଭାବିଲି ଯେତେ ଭଲ କାମ କରିପାରିବା କଥା, ହଁ ମୋତେ ଗୋଟେ ଯୋଗ୍ୟତା ମିଳିଛି, ଏଇ ଯୋଗ୍ୟତାର ସଦୁପଯୋଗ କରିବା କଥା, ତେଣୁ ସମସ୍ତଙ୍କୁ ବୈକୁଣ୍ଠ ଧାମକୁ ପଠଉଛି। ଆଉ ଖାଲି ସେତିକି ନୁହଁ, ଯେତିକ ପାପି ସବୁ କଷ୍ଟ ପାଉଥିଲେ ଆଜି ସମସ୍ତଙ୍କୁ ଡାକିଛି। ଭଗବାନ କହିଲେ ସମସ୍ତଙ୍କୁ କାହିଁକି ଡାକିଛୁ? ନା କି କଥା କହୁଛନ୍ତି, ଆପଣଙ୍କର ଯିଏ ଦର୍ଶନ କରିବ ତାର ଆଉ ପାପ ରହିବ ନା ସେ ନର୍କରେ ପଡ଼ିବ? ଭଗବାନ ବି ଚୁପ୍। ଭଗବାନ କହିଲେ ତୁ ଶୀଘ୍ର ଗୋଟେ କାମ କର, ତୁ ଶୀଘ୍ର ଯୋଉଠୁ ଆସିଛୁ ସେଇଠିକି ଯା। କରଣ ଭାଇ କମ ଚତୁର ନୁହନ୍ତି। କହିଲେ ଆଜ୍ଞା ମୁଁ ଯିବି, କିଛି ଅସୁବିଧା ନାହିଁ ଯେ, କିନ୍ତୁ ଗୀତାରୁ ଗୋଟେ ଶ୍ଲୋକ ଆପଣଙ୍କୁ କାଟିବାକୁ ପଡ଼ିବ, ହଟିବାକୁ ପଡ଼ିବ। କ'ଣ? ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯୋଉଠିକି ଯିବା ପରେ ମନୁଷ୍ୟ ଆଉ ଫେରି ଆସେନି, ସେଇଟା ହଉଛି ଭଗବାନଙ୍କର ପରମ ଧାମ। ମୁଁ ଆପଣଙ୍କ ଦର୍ଶନ କଲା ପରେ ପୁଣି ମର୍ତ୍ତ୍ୟମଣ୍ଡଳକୁ ଯିବି। ଭଗବାନ କହିଲେ ହଉ, ଗୀତାରୁ ଶ୍ଲୋକ କାଟିବା ଅପେକ୍ଷା ଗୋଟାକୁ ବୈକୁଣ୍ଠ ପଠେଇଦେବା ଠିକ। ସେ କହିଲେ ଗୋଟେ କାମ କର, ତୁ ଶୀଘ୍ର ଚାଲିଲୁ ଏଠୁ, ଯମରାଜଙ୍କୁ ତାଙ୍କୁ ତାଙ୍କ ଭାର ଦେଇକି ତୁ ଶୀଘ୍ର ଚାଲ। ସେ କହିଲେ ଆଜ୍ଞା ମୁଁ ଏକୁଟିଆ ଗଲେ ହବ, ଏଇ ଯୋଉମାନଙ୍କୁ ଆଣିକି ଡାକିକି ବସେଇଛି, ମୁଁ କାହିଁକି ବସେଇଛି ଆଉ? ସମସ୍ତେ ଆପଣଙ୍କର ଦର୍ଶନ କରିବେ ଆଉ ଦର୍ଶନ କରିକି ଆପଣଙ୍କ ଧାମକୁ ଯିବେ, ସେଇଥିପାଇଁ ସମସ୍ତଙ୍କୁ ଡାକିକି ମୁଁ ବସେଇଛି ନା। ଆଉ ଭଗବାନ କହିଲେ ହଉ ସମସ୍ତଙ୍କୁ ନେଇକି ଚାଲ। ଶେଷକୁ ସେ ଯୋଉ ହାତୀଟି ଥିଲା ଯମରାଜଙ୍କ ଆଡ଼କୁ ଦେଖୁଛି ହାତୀ କଣେଇ କଣେଇ। କରଣ ଭାଇ କହିଲେ କି ଆଜ୍ଞା ସମସ୍ତଙ୍କୁ ନେଇକି ଯିବା, ଆମ ହାତୀଟି ଆଗ ଯିବ। କାହିଁକି? ତା କାରଣରୁ ତ ଏତିକ ସବୁ ହେଇଛି ନା, ତେଣୁ ହାତୀକି ନେଇକି ଯିବାକୁ ପଡ଼ିବ। ଭଗବାନ କହିଲେ ଚାଲ। କରଣ ଭାଇଙ୍କର ଚତୁରତା ଦେଖିକି ହାତୀ କହିଲା ଯମରାଜଙ୍କୁ, କହିଲେ ଦେଖିଲ ମଣିଷର କେତେ ଶକ୍ତି, କଳା ମୁଣ୍ଡିଆ ଚାହିଁବ ବୋଲେ କ'ଣ ନ କରିପାରିବ, ସେ ବୈକୁଣ୍ଠକୁ ସମସ୍ତଙ୍କୁ ପଠେଇ ପାରିବ। ତା ମନରେ ଏଇ ସଦ୍ଭାବନା ହଉନି, ତେଣୁ ସେ କରିପାରୁନି ନା। ଆଉ ଭଗବାନଙ୍କୁ ବଶୀଭୂତ କରିଦଉଛି, ମଣିଷ ପାଖରେ ଏତେ ଶକ୍ତି ଅଛି। ତେଣୁ ଆମମାନଙ୍କ ପାଖରେ ଶକ୍ତି ଅଛି, ଆମେ ତାକୁ ସଦୁପଯୋଗ କରିବା କଥା, ଲଗେଇବା କଥା। କୋଉଥିରେ? ଓଲଟା କାମରେ ନାହିଁ, ଭଲ କାମ। ତା ଦ୍ୱାରା ଭଗବାନ ଖୁସି ହେବେ, ଆମର କଲ୍ୟାଣ ହେବ, ସଂସାରର କଲ୍ୟାଣ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ଭାବନା ଆମ ସମସ୍ତଙ୍କ ମନରେ ରହିବା କଥା। ଏଇ କଥା ଗୀତାରେ ଦୁଇଥର କୁହାଯାଇଛି। ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତା। ଯିଏ ସମସ୍ତ ପ୍ରାଣୀଙ୍କର ହିତରେ ଯାହା ମନ ଲାଗିଥାଏ ସେ ଭଗବାନଙ୍କୁ ପ୍ରାପ୍ତ।